ବନ୍ଧୁ, ଜୀବନରେ ଯଦି ତୁମେ ମନର ଶାନ୍ତି ଖୋଜି ବୁଲୁଛ, ତେବେ ଗୋଟିଏ କଥା ମନେ ରଖ, ସ୍ୱାର୍ଥପର ଲୋକଙ୍କ ଠାରୁ ତୁମେ ଦୂରକୁ ଚାଲିଯାଅ, ଦେଖିବ ସାରା ଜୀବନ ଖୁସିରେ ରହିବ। ସାଧାରଣ ଲୋକମାନଙ୍କର ଏଇ ଗୋଟିଏ ତ ସବୁଠାରୁ ବଡ଼ ଭୁଲ ହୋଇଯାଏ, ସେମାନେ ଚାଲାକ ଲୋକମାନଙ୍କୁ ନିଜର ବୋଲି ଭାବି ଭରସା କରିଦିଅନ୍ତି। ଯଦି କୌଣସି ବି ବ୍ୟକ୍ତି ଆପଣଙ୍କ ଉପରେ ଭରସା କରିଛି, ତେବେ ତୁମେ ଏମିତି କାମ କେବେ ବି କର ନାହିଁ ଯେଉଁଥିରେ ସେ ବ୍ୟକ୍ତିର ଭରସା ତୁମ ଉପରୁ ସାରା ଜୀବନ ପାଇଁ ଉଠିଯିବ। ଯେଉଁ ଲୋକମାନେ ଆମକୁ ଅଣଦେଖା କରୁଛନ୍ତି, ସେମାନଙ୍କ ପାଖରେ ରହିବା ଅପେକ୍ଷା ସେମାନଙ୍କୁ ଛାଡ଼ି ବହୁତ ଦୂରକୁ ଚାଲିଯିବା ବହୁତ ଭଲ। ମନୁଷ୍ୟର ଜୀବନରେ କିଛିଟା ଦୁଃଖ ଓ କିଛିଟା କଷ୍ଟ ଏମିତି ହୋଇଥାଏ, ତାକୁ ଆପଣ କେତେ ବି କୁହନ୍ତୁ ସେ ସରୁନଥାଏ। କେବେ ବି କୌଣସି ବ୍ୟକ୍ତି ଉପରେ ନିଜର ଆଖି ବନ୍ଦ କରି ଭରସା କରିବନି, କାହିଁକି ନା ଏ ଦୁନିଆ ଏତେ ବି ଭଲ ନୁହଁ କି ତୁମର ସବୁ ଭରସାକୁ ଭରସାର ଯୋଗ୍ୟ କରି ରଖିବ। ଟିକେ ଟଙ୍କା ପଇସା ହୋଇଗଲେ ନିଜ ଲୋକମାନେ ବି ଏଠି ନିଜ ରୂପ ପରିବର୍ତ୍ତନ କରନ୍ତି, ଆଉ ଆପଣ ଏଠି ପରଲୋକଙ୍କ ଉପରେ କାହିଁକି ଭରସା କରି ବସିଛନ୍ତି? କୌଣସି ମଣିଷ ଆପଣଙ୍କ ଜୀବନରୁ କାହିଁକି ଚାଲିଗଲା ସେ କଥାର କୌଣସି ବି ଆବଶ୍ୟକତା ନାହିଁ। ଯଦି ଆବଶ୍ୟକତା ରଖିବା ପାଇଁ ଚାହୁଁଛନ୍ତି, ତେବେ ଏକଥାର ରଖନ୍ତୁ କି ସେ ମଣିଷ ଆପଣଙ୍କୁ କ'ଣ ଶିଖେଇ ଦେଇଗଲା। ଯଦି ବିଶ୍ୱାସ କ'ଣ ଆପଣ ପଚାରିବା ପାଇଁ ଚାହୁଁଛନ୍ତି, ଆଉ ଯଦି ଭରସା କ'ଣ ଆପଣ ପଚାରିବା ପାଇଁ ଚାହୁଁଛନ୍ତି, ତେବେ ସେଇ ଲୋକକୁ ଯାଇ ପଚାରନ୍ତୁ ଯିଏ ବର୍ଷ ବର୍ଷ ଧରି କାହାର ଆସିବା ବାଟକୁ ଅନେଇ ଚାହିଁଥିବ। ମା ବାପାଙ୍କ ଆଖିରେ ଲୁହ ଦେଇ ଆପଣ କ'ଣ ଭାବୁଛନ୍ତି ଆପଣଙ୍କ ଜୀବନରେ ଆପଣ କେବେ ଆଗକୁ ଚାଲିଯିବେ? ଏକଥା କେବେ ବି ସମ୍ଭବ ନୁହଁ। କେବେ ବି କୌଣସି ମଣିଷକୁ ଏତେ ବି ଆଦର କରନ୍ତୁ ନାହିଁ କି ସେ ମଣିଷ ଆପଣଙ୍କୁ ଅନାଦର କରିବା ପାଇଁ ଲାଗିବ। ବଡ଼ ଆଶ୍ଚର୍ଯ୍ୟ ଧରଣର ଏ ଦୁନିଆ, ଆଉ ବଡ଼ ଆଶ୍ଚର୍ଯ୍ୟ ଧରଣର ଏ ଦୁନିଆର ଲୋକେ। ଏମାନଙ୍କୁ ଆପଣ କେତେ ବି ଭଲ ପାଇବା ଦିଅନ୍ତୁ ନା କାହିଁକି, ଏମାନେ ଆପଣଙ୍କୁ କଷ୍ଟ ହିଁ ଦେବେ। ଟେନସନ୍ ଗୋଟିଏ ଏମିତିକା ଉପହାର ହୋଇଥାଏ ଯାହାକୁ ଆମ ନିଜ ଲୋକମାନେ ହିଁ ଆମକୁ ଦେଇଥାନ୍ତି। ବନ୍ଧୁ, ମୁଁ କହୁନି, ଏକଥାର ଉତ୍ତର ଆପଣ ନିଜେ ମୋତେ ଦିଅନ୍ତୁ। ଚିନ୍ତା କରିବା ଦ୍ୱାରା କ'ଣ କୌଣସି ସମସ୍ୟାର ସମାଧାନ ହୋଇପାରିବ କି? ଯଦି ହୋଇପାରିବ, ସେ ଚିନ୍ତାର ବିଷୟ ଆପଣ ମୋତେ କୁହନ୍ତୁ। ଲୋକମାନଙ୍କୁ ଦେଖିଲା ପରେ ସେମାନଙ୍କ ଠାରୁ ତ ମୁଁ ଏକଥା ବହୁତ ଭଲ ଭାବରେ ଚିହ୍ନି ଯାଇଛି, ଯେଉଁ ଲୋକମାନେ ଏଠି ମିଠା କଥା କୁହନ୍ତି ସେମାନଙ୍କ ଭିତରଟା ବଡ଼ ଅଜବ ହୋଇଥାଏ, ଆଉ ଯେଉଁ ଲୋକମାନେ ଏଠି ମିଠା କଥା କୁହନ୍ତି ନାହିଁ ସେମାନଙ୍କ ଭିତରଟା ବଡ଼ ନିର୍ମଳ ଥାଏ। ଆଖିରେ ଲୁହ ତ ସେତେବେଳେ ଆସେ ଯେତେବେଳେ ଆପଣ ସତ୍ୟ ପଥରେ ଚାଲୁଥିବେ, କିନ୍ତୁ ଆପଣଙ୍କୁ ବୁଝିବା ଭଳି ଏଠି କୌଣସି ବି ଲୋକ ନଥିବ। କୌଣସି ଗୋଟିଏ ମନୁଷ୍ୟ ଆମ ଜୀବନରୁ ଚାଲିଗଲା ପରେ ଆମେ ଆଗକୁ ତ ବଢ଼ି ଚାଲିପାରିବା, କିନ୍ତୁ ସେ ମଣିଷର ସ୍ଥାନ ହଜାରେ ଲୋକ ଆସିଲେ ବି ପୂରଣ ହୋଇପାରିବନି। ସତରେ କେତେ ମିଛ ହୋଇଥାଏ ନା ସେ ଭଲ ପାଇବାର ରାଣ ନିୟମ। ଦେଖ, ଆଜି ତୁ ବି ବଞ୍ଚିଛୁ, ଆଉ ଦେଖ ଆଜି ମୁଁ ବି ବଞ୍ଚିଛି। ଦୁନିଆ ଏମିତି ଭାବରେ ବଦଳିବାକୁ ଲାଗିଛି। ଏଠି ସମୟ ସହ ଆପଣଙ୍କୁ ମଧ୍ୟ ବଦଳି ଯିବା ପାଇଁ ପଡ଼ିବ। ଯଦି ଏମିତି ନ ହୁଏ, ଦିନେ ଆପଣ ବହୁତ କଷ୍ଟ ପାଇବେ। ଯେଉଁ ମନୁଷ୍ୟ ଆପଣଙ୍କୁ ସମ୍ମାନ ଦିଏ, ଆପଣ ସେଇ ମଣିଷକୁ ହିଁ ସମ୍ମାନ ଦିଅନ୍ତୁ। ଟଙ୍କା ପଇସା ଆଉ ମଣିଷର ଗର୍ବ ଅହଙ୍କାର ଆଗରେ କେବେ ମୁଣ୍ଡ ନୁଆଇଁ ନ ଦିଅନ୍ତୁ। ସୁଖ ତୋ ଭାଗ୍ୟରେ ଲେଖା ଅଛି, ହସ ବି ତୋ ଭାଗ୍ୟରେ ଲେଖା ଅଛି। ବାସ୍, ଏ ଦୁନିଆ ଲୋକଙ୍କ କଥା ଛାଡ଼ି ଥରେ ନିଜ ସହ ସମୟ ବିତା। ତୁ ବି କୌଣସି ବି ବଡ଼ ମଣିଷ ଠାରୁ କମ୍ ନୁହଁ। ତୁମେ ଠାକୁରଙ୍କୁ କେତେ ବି ଡାକ, କୌଣସି ବି ଅସୁବିଧା ନାହିଁ, କିନ୍ତୁ ପ୍ରତିଦିନ ସକାଳୁ ଥରେ ମାର ଦୁଇ ପାଦ ଛୁଇଁ ମୁଣ୍ଡିଆ ମାରିବ, ଦେଖିବ ସେ ତୁମକୁ ପ୍ରତିଟି ବିପଦରୁ ରକ୍ଷା କରିବ। ଯେଉଁ ପର୍ଯ୍ୟନ୍ତ ତୁମେ ତୁମ ଜୀବନର କଠିନ ପରିସ୍ଥିତି ସହ ନ ଲଢ଼ିବ, ସେ କେବେ ବି ସମାଧାନ ହେବନି। ସେଥିପାଇଁ ନିଜ ମନୋବଳକୁ ମଜବୁତ କର ଆଉ ଜୀବନର ପ୍ରତିଟି ସମସ୍ୟାକୁ ଦୃଢ଼ତାର ସହ ଲଢ଼ିବାକୁ ଚେଷ୍ଟା କର। କେବଳ ସମୟର ସୁଯୋଗରେ କେବେ ବି ବସିବା ପାଇଁ ଚେଷ୍ଟା କରିବନି, କାହିଁକି ନା ଭାଗ୍ୟ ଉପରେ ଭରସା କରୁଥିବା ଲୋକର ହାତ ହୁଏତ ଖାଲି ହୋଇଯାଇପାରେ, କିନ୍ତୁ କର୍ମ ଉପରେ ଭରସା କରୁଥିବା ଲୋକର ହାତ କେବେ ବି ଖାଲି ହେବ ନାହିଁ। ଯଦି କୌଣସି ମଣିଷ ଆପଣଙ୍କ ଉପରେ କଥା କଥାରେ ରାଗୁଛି, ୟାର ଦୁଇଟି ଅର୍ଥ ହୋଇପାରେ। ୟା ତ ସିଏ ଆପଣଙ୍କୁ ବହୁତ ଭଲ ପାଉଥିବ, ଆଉ ନହେଲେ ସିଏ ଆପଣଙ୍କୁ ବହୁତ ଘୃଣା କରୁଥିବ। ଯଦି ପିତାମାତା କେବେ ବି ଆପଣଙ୍କୁ ଗାଳି ଦିଅନ୍ତି, କେବେ ବି ଆପଣଙ୍କୁ ମାରନ୍ତି, ସେସବୁ କାମ କେବଳ ଆପଣଙ୍କୁ ଭଲ ରାସ୍ତାକୁ ଆଣିବା ପାଇଁ, ନହେଲେ ସେମାନଙ୍କ ଆଉ କିଛି ବି ସ୍ୱାର୍ଥ ନାହିଁ। କଷ୍ଟ ଆପଣଙ୍କୁ ହେବ ଆଉ ଦୁଃଖ ବି ଆପଣଙ୍କୁ ହେବ ଯଦି ଆପଣ ଆପଣଙ୍କ ମନକୁ ଅଶାନ୍ତ ରଖିବେ। ସେଥିପାଇଁ ଭଲ ହେବ ଆପଣଙ୍କ ମନକୁ ଆପଣ ଶାନ୍ତ ରଖନ୍ତୁ, ଆପଣଙ୍କୁ ଖୁସି ବି ମିଳିବ ଆଉ ସବୁ ସମସ୍ୟାର ସମାଧାନ ବି ମିଳିବ। ଯଦି ତୁମେ ତୁମ ମନକୁ ଶାନ୍ତ ରଖିବା ପାଇଁ ଚାହୁଁଛ, ତେବେ ଯେତେ ପାରିବ ତୁମେ ଚୁପ୍ ରହିବା ପାଇଁ ଚେଷ୍ଟା କର, କାହିଁକିନା ବହୁତ ବୁଦ୍ଧିମାନ ଲୋକମାନଙ୍କୁ ମୁଁ ଏମିତିରେ ଚୁପ୍ ରହିବାର ଦେଖିଛି। ପ୍ରତିଟି ସ୍କୁଲରେ ଏଠି ଲେଖାଯାଇଛି କି ସ୍କୁଲର ନିୟମ ଭାଙ୍ଗିବା ମନା, ଆଉ ପ୍ରତିଟି ଖେଳରେ ମଧ୍ୟ ଏଠି ଲେଖାଯାଇଛି କି ଖେଳର ନିୟମ ଭାଙ୍ଗିବା ମନା। କାଶ ଭଗବାନ ମଧ୍ୟ ସମ୍ପର୍କ ଭିତରେ ଏମିତି କିଛି ଲେଖିଦିଅନ୍ତେ କି ଏଠି କାହାର ହୃଦୟ ଭାଙ୍ଗିବା ମନା। କେବେ ବି କାହାର ହୃଦୟକୁ କଷ୍ଟ ହେଲା ଭଳି କୌଣସି ବି କଥା କହିବେନି। ଆପଣ ତ କଥା କହି ଚାଲି ଆସିବେ, କିନ୍ତୁ ସେ ଲୋକକୁ ଭୁଲିବା ପାଇଁ ବହୁତ ସମୟ ଲାଗିଯିବ। କୋଉ ମଣିଷ କେତେ ବଡ଼ ସତ କଥାଟିଏ କହି ଯାଇଛନ୍ତି ଭାଇ, ନା ତୋର ସବୁ କିଛି ହବ, ନା ମୋର ସବୁ କିଛି ହବ, ନା ତୁ ଏ ଦୁନିଆରୁ କିଛି ନେଇଯାଇପାରିବୁ, ନା ମୁଁ ଏ ଦୁନିଆରୁ କିଛି ନେଇଯାଇପାରିବି। ଦିନେ ତୋ ଶରୀର ବି ପାଉଁଶ ହୋଇଯିବ, ଆଉ ଦିନେ ମୋ ଶରୀର ବି ପାଉଁଶ ହୋଇଯିବ। କେବେ ବି ନିଜର ଶରୀରକୁ ନେଇ, କେବେ ବି ନିଜର ସମୟକୁ ନେଇ, ଆଉ କେବେ ବି ନିଜର ଟଙ୍କା ପଇସାକୁ ନେଇ ମନ ଭିତରେ କେବେ ଗର୍ବ ରଖିବେନି, କାହିଁକି ନା ଉପରକୁ ଗଲାବେଳେ କୌଣସି ଆଟାଜି ନେଇ ଆପଣ ଯାଇପାରିବେନି। ଗରିବ ପଣିଆର କେବେ ବି ମଜାକ ଉଡ଼େଇବେ ନାହିଁ ଆଜ୍ଞା, କାହିଁକି ନା ଗରିବ ହେବା ପାଇଁ ସମୟ ଲାଗେ ନାହିଁ। ଜୀବନରେ ଯେଉଁ ଲୋକମାନେ ସବୁବେଳେ କିଛି ନା କିଛି ନୂଆ ଶିଖିବାକୁ ଚେଷ୍ଟା କରନ୍ତି, ସେମାନେ ସବୁବେଳେ ଯୁବକ ହୋଇଥାନ୍ତି, କାହିଁକି ନା ବୃଦ୍ଧ ହୋଇଯାଇଥିବା ଲୋକ କେବଳ ତ ମରଣର ଅପେକ୍ଷାରେ ଥାଏ। ସତରେ କେତେ କଷ୍ଟ ଥାଏ ସେ ଭଲ ପାଇବାରେ। ହସୁଥିବା ଖେଳୁଥିବା ମଣିଷଟି ମଧ୍ୟ ମୃତ୍ୟୁର ବର ମାଗିଥାଏ।
ଯଦି ଉଭୟ ପଟୁ ସପୋର୍ଟ ମିଳୁଥିବ, ତେବେ ଯାଇ କୌଣସି ବି ସମ୍ପର୍କ ଭଲ ହୋଇପାରିବ। ଯଦି ଗୋଟିଏ ପଟେ ଆମେ ସେକିବା, ତେବେ ରୁଟି ମଧ୍ୟ ତ ହୋଇପାରିବନି ଆଜ୍ଞା। ଏ ଜୀବନର ପୁସ୍ତକ ତ ସମସ୍ତଙ୍କ ପାଇଁ ସମାନ ହୋଇଥାଏ, କିନ୍ତୁ କିଛିଟା ଲୋକ ତାକୁ ନିଜ ହୃଦୟରୁ ପଢ଼ିବାକୁ ପସନ୍ଦ କରନ୍ତି, ଆଉ କିଛିଟା ଲୋକ ବାସ୍ ଏମିତିରେ ହିଁ ପୃଷ୍ଠା ଓଲଟାଇ ଚାଲିଯାଆନ୍ତି। ଜୀବନକୁ ଭଲ ଭାବରେ ବଞ୍ଚିବା ପାଇଁ ଚେଷ୍ଟା କର, ଜୀବନକୁ ଭଲ ଭାବରେ ଦେଖିବା ପାଇଁ ଚେଷ୍ଟା କର। ବନ୍ଧୁ, ଜୀବନ ସମସ୍ତଙ୍କୁ ଗୋଟିଏ କଥା ହିଁ ଶିଖଉଛି, ଅନ୍ୟମାନଙ୍କର ଅଭିଯୋଗ କରିବା ଅପେକ୍ଷା ଭଲ ହେବ କି ଆପଣ ନିଜେ ନିଜକୁ ବଦଳେଇ ଦିଅନ୍ତୁ। ସ୍କୁଲ ହଉ କିମ୍ବା କଲେଜରୁ ମନୁଷ୍ୟ ତ ବହୁତ ଶିକ୍ଷା ପାଏ, କିନ୍ତୁ ମଣିଷ ଏ ଦୁନିଆ ଲୋକଙ୍କ ଠାରୁ ଯେଉଁ ଶିକ୍ଷା ପାଏ, ସେ ଶିକ୍ଷାର ମୂଲ୍ୟ ବହୁତ ଅଧିକ ହୋଇଥାଏ। ଆପଣଙ୍କ ଜୀବନରେ ବି ଏମିତି ନିଶ୍ଚୟ ହୋଇଥିବ ସାଙ୍ଗ, କି ଆପଣ କାହା ସହ କଥା ହେବା ପାଇଁ ପାଗଳଙ୍କ ଭଳି ହେଉଥିବେ, ଆଉ ସେ ମଣିଷକୁ ଟିକେ ଚିନ୍ତା ବି ନଥିବ।